30 ଜୁଲାଇ ମଙ୍ଗଳବାର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଗୁଡ଼ ଜଳ ରଖିଦିଅନ୍ତୁ, ଆପଣଙ୍କର ବାସ୍ତୁଦୋଷ ଦୂର ହେବ। କିଛି ଗଙ୍ଗା ଜଳ ମଧ୍ୟ ମୁଖ୍ୟ ଦ୍ୱାରରେ ଧୋଇ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ବା ପଜିଟିଭ୍ ଏନର୍ଜି ମିଳିବ, ଆପଣ ଖୁସି ରହିବେ। ଆଜି ହେଉଛି ଦଶମୀ ଅଛି, ଶ୍ରାବଣ କୃଷ୍ଣ ଦଶମୀ। ଦଶମୀ ତିଥିରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମଙ୍ଗଳବାର ଅଛି, ଆପଣ ଆଜି ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯଦି ଋଣ କରିଛନ୍ତି, ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ଆପଣ ଆଜି ପାଠ କରନ୍ତୁ। ଋଣ ମୋଚନ ଲକ୍ଷ୍ମୀ ନୃସିଂହ ମନ୍ତ୍ର, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି କିଛି ଲାଲ ଜିନିଷ ଦାନ କରନ୍ତୁ।